ଫୋନି ବାତ୍ୟା ପରେ ବାରବାଟୀ ଷ୍ଟାଡିୟମକୁ ପୁଣି ସଜଡ଼ା ଯାଉଛି। ଆସନ୍ତା 22ରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବାକୁ ଥିବା ଏକଦିବସୀୟ ମ୍ୟାଚ୍ ପାଇଁ ଭାଙ୍ଗିଯାଇଥିବା ଫ୍ଲଡ୍ ଲାଇଟ୍ ଗୁଡ଼ିକୁ ସଜଡ଼ା ଯାଉଛି। ଏହାକୁ ଲଗାଇଥିବା କମ୍ପାନୀର କର୍ମଚାରୀମାନେ ସୋମବାର ଲାଇଟ୍ ଗୁଡ଼ିକୁ ଯାଞ୍ଚ କରିଛନ୍ତି। କିଛି ଲାଇଟ୍ ବିଦେଶରୁ ମଗାଯିବ। ତେଣୁ କମ୍ପାନୀ ଓଡ଼ିଶା କ୍ରିକେଟ ଆସୋସିଏସନ ଠାରୁ 15 ଦିନ ସମୟ ନେଇଛି। ଫ୍ଲଡ୍ ଲାଇଟ୍ ପରେ ଷ୍ଟାଡିୟମର ଅନ୍ୟ କିଛି ନିର୍ମାଣ କାର୍ଯ୍ୟ ମଧ୍ୟ କରାଯିବ। ବିସିଏ ଏନେଇ ଓସିଏକୁ ପୁରା ସହାୟତା ଦେବ ବୋଲି କହିସାରିଛି। ଫଳରେ ବାରବାଟୀରେ ଅନ୍ତର୍ଜାତୀୟ ମ୍ୟାଚ୍କୁ ନେଇଥିବା ଦ୍ୱନ୍ଦ୍ୱ ଦୂର ହୋଇଛି।
मैं सीनियर इलेक्ट्रीशियन हूँ, इंजीनियर।
अच्छा, आप लोग क्या करने आए हैं?
देव मास्को से आए हैं हम, जिसका लाइट लगी हुई है और हमारा पूरा पूरा हमने चेक कर रहे हैं जो भी लाइट है हमारी, और पूरी पूरी इसको चेक करने के बाद में जो भी इसमें होगा वो हम ठीक करेंगे। 15 दिन के अंदर अंदर आपको लाइट हम चालू करके दे देंगे।
ଆସନ୍ତା ଡିସେମ୍ବର ମାସରେ ବାରବାଟୀରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବାକୁ ଥିବା ଦିନିକିଆ କ୍ରିକେଟ ମ୍ୟାଚ୍କୁ ନେଇ ଅନିଶ୍ଚିତତା ଦୂର ହୋଇଛି। ଏଠାରେ ଫନି ବାତ୍ୟା ପରେ ନଷ୍ଟ ହୋଇଯାଇଥିବା ଫ୍ଲଡ୍ ଲାଇଟ୍ ଗୁଡ଼ିକୁ ପୁଣି ଥରେ ସଜାଡ଼ିବା କାମ ଆରମ୍ଭ ହୋଇଛି। ପୂର୍ବତନ ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ କପିଲ ଦେବଙ୍କ କମ୍ପାନୀ ଦେବ ମାସ୍କୋ ଏହି କାର୍ଯ୍ୟ ହାତକୁ ନେଇଛି ଏବଂ 15 ଦିନ ମଧ୍ୟରେ ଏହି କାର୍ଯ୍ୟ ଶେଷ ହେବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହିତ ଶେଖର ପୂଜାହାରୀ, ନ୍ୟୁଜ୍ 7।